Welcome to Sagar Competitive Academy. ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ବିଷୟରେ, ଯାହାକି ବର୍ଣ୍ଣ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ତ ବର୍ଣ୍ଣ ବିଷୟରେ, ବର୍ଣ୍ଣ କେତୋଟି, ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାହେଇଛି, ବର୍ଣ୍ଣ କ'ଣ, ସେ ବିଷୟରେ ଆମେ କରିବା। ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଥରେ ପଢ଼ିଲେ ଆପଣଙ୍କ ଲାଇଫରେ ସବୁଦିନ ମନେ ରହିଯିବ। ଦେଖନ୍ତୁ ଏବେ ବର୍ଣ୍ଣ। ତ ବର୍ଣ୍ଣ ଆମର କେତୋଟି ନା ବର୍ଣ୍ଣ ହେଉଛି 49ଟି। ତ ଆମେ ଯଦି କହିବା ବର୍ଣ୍ଣଟା ଟୋଟାଲ ବର୍ଣ୍ଣ ହେଉଛି 49ଟି। କିନ୍ତୁ ବର୍ଣ୍ଣ କେତେ ପ୍ରକାର? ତ ବର୍ଣ୍ଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଉଛି କ'ଣ ନା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ନା ଯଦି ଆମେ କହିବା ସ୍ୱରବର୍ଣ୍ଣ ହେଉଛି ନା ଟୋଟାଲ ସ୍ୱରବର୍ଣ୍ଣଟା ହେଉଛି ଆମର କେତୋଟି ନା 11ଟି। ଯେ 11ଟା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତୋଟି ନା 38ଟି। ବୁଝିହେଲା? ତ ସ୍ୱରବର୍ଣ୍ଣ ହେଉଛି 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 38ଟି। ବୁଝିହେଲା ପୁରା? ତ ଏବେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ 38ଟି, ଆମର ବର୍ଣ୍ଣ ସଂଖ୍ୟା 49ଟି ଟୋଟାଲ। ତ ଆମେ ଏବେ ସ୍ୱରବର୍ଣ୍ଣ ବିଷୟରେ ପଢିବା। ତ ସ୍ୱରବର୍ଣ୍ଣ ଗୁଡ଼ିକ କେଉଁ ଗୁଣା, କେଉଁ କେଉଁ ବର୍ଣ୍ଣ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ? ତ ସ୍ୱରବର୍ଣ୍ଣ ହେଉଛି କ'ଣ ନା ଓ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଓଇ, ଓ ଆଉ ହେଉଛି ଔ। ତ ଏଇଗୁଡ଼ିକ ହେଉଛି କ'ଣ ନା ଆମର ସ୍ୱରବର୍ଣ୍ଣ। ତ 1, 2, 3, 4, 5, 6, 7, 8, 9, 10, 11। ତ 11ଟି ଆମର ସ୍ୱରବର୍ଣ୍ଣ, ଯାହାକି ଆମେ ପଢ଼ିଲେ ଯେ 11ଟି ସ୍ୱରବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯାହାକି ଆମର ଟୋଟାଲ ବର୍ଣ୍ଣ ହେଉଛି। ବୁଝିହେଲା? ତ 11ଟି ସ୍ୱରବର୍ଣ୍ଣ। ଏବେ ଆମେ ପଢ଼ିବା ସ୍ୱରବର୍ଣ୍ଣ ବିଷୟରେ, ଟୋଟାଲ କମ୍ପ୍ଲିଟ କରିବା, ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ବୁଝିହେଲା? ତ ଏବେ ସ୍ୱରବର୍ଣ୍ଣ ଯଦି ଆମେ କହୁଛେ, ସ୍ୱରବର୍ଣ୍ଣ ଯଦି ଆମେ ଇମ୍ପୋର୍ଟାଣ୍ଟ ଲେଖୁଛେ ସ୍ୱରବର୍ଣ୍ଣ ବିଷୟରେ, ଦେଖନ୍ତୁ ସ୍ୱରବର୍ଣ୍ଣ। ଏବେ ଟିକେ ହେଡିଂ ଦିଅନ୍ତୁ ଯେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମୁଁ ଆପଣ କେତେରେ କହିଥିଲି ନା 11ଟି। ପୁଣି ସ୍ୱରବର୍ଣ୍ଣ କେତେ ପ୍ରକାର ନା ଦୁଇ ପ୍ରକାର। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଟାଇପ୍ସ ଅଫ ସ୍ୱରବର୍ଣ୍ଣ। ଏଇଠି ଆମେ କହିବା ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବ୍ୟଞ୍ଜନ ବର୍ଣ୍ଣକୁ କହିବି ସବୁ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଫଲୋ କରନ୍ତୁ। ତ ସ୍ୱରବର୍ଣ୍ଣ ଯେତେବେଳେ ଆମର ଦୁଇ ପ୍ରକାର, ଗୋଟେ ହେଉଛି କ'ଣ କ'ଣ ନା ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ବୁଝିହେଲା? ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି କ'ଣ ନା ଦୀର୍ଘ ସ୍ୱର। ବୁଝିହେଲା? ତ ସ୍ୱରବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି। ତାହେଲେ ଆମର କ'ଣ ନା ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ବୁଝିହେଲା? ତ ଏବେ ହ୍ରସ୍ୱ ସ୍ୱର କେତୋଟି ଆଉ ଦୀର୍ଘ ସ୍ୱର କେତୋଟି ନା ହ୍ରସ୍ୱ ସ୍ୱର ହେଉଛି ଚାରିଟି। ହ୍ରସ୍ୱ ସ୍ୱର ଆମର ଚାରିଟି ଆଉ ଦୀର୍ଘ ସ୍ୱର ଯଦି ଆମେ କହିବା କେତୋଟି ନା ସାତଟି। ବୁଝିହେଲା? କନସେପ୍ଟ କ୍ଲିୟର ଯେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର କ'ଣଟା ନା ହ୍ରସ୍ୱ ସ୍ୱର ହେଉଛି ଓ, ହର୍ଷଇ ଆଉ କ'ଣ ଓ, ହର୍ଷଇ, ହର୍ଷଉ ଆଉ ହେଉଛି ରୁ। ତ ଓ, ହର୍ଷଇ, ହର୍ଷଉ ଆଉ ଗୋଟେ ହେଉଛି ରୁ। ଏଇ ଚାରିଟି ହେଉଛି କ'ଣ ନା ହ୍ରସ୍ୱ ସ୍ୱର। ଯଦି ଆମେ କହିବା ଦୀର୍ଘ ସ୍ୱର କ'ଣ, ଆଉ ଯେତିକି ରହିଲା 11ଟିରୁ ଚାରିଟି ଗଲା, ଆଉ ଯେତିକି ରହିଲା କ'ଣ କ'ଣ ରହିଲା ଆପଣ କୁହନ୍ତୁ ନା ଆ, ଦୀର୍ଘଇ, I ନୁହେଁ ଆପଣଙ୍କର, I ନୁହେଁ, ମାନେ ବର୍ଣ୍ଣର ଆ ଆଉ ଦୀର୍ଘ ଇ। ବୁଝିହେଲା? ହର୍ଷଉ, ଦୀର୍ଘଉ, ଏଠି ହର୍ଷଉ ଅଛି, ତାହେଲେ ଏଠି ଦୀର୍ଘଉ। ଆଉ ତ କ'ଣ ରହିଲା? ତିନିଟି ଆସିଗଲା, ଆଉ ଚାରିଟି। ତ ଏ, ଓଇ, ଓ ଆଉ କ'ଣ ଔ। ତ ଏ, ଓଇ, ଓ, ଚାରିଟି, ଇଏ ତିନୋଟି, ସାତଟି। ତ ବୁଝିହେଲା? ତ ସ୍ୱରବର୍ଣ୍ଣଟି ହେଉଛି 11ଟି, ସେଥିରୁ ଆମର ହ୍ରସ୍ୱ ସ୍ୱର ଚାରିଟି, ଦୀର୍ଘ ସ୍ୱର ସାତଟି। ତ ଇଏ ଚାରିଟି ସ୍ୱରବର୍ଣ୍ଣ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ହେଉଛି ଇଏ ସାତଟି। ଏବେ ଆପଣ ବୁଝିପାରିଲେ? କନସେପ୍ଟ କ୍ଲିଅର? ପୁରା କନସେପ୍ଟ କ୍ଲିଅର। ଏବେ ଆମେ ଯିବା ଟିକେ ଟିକେ ବ୍ୟଞ୍ଜନ ବର୍ଣ୍ଣ ଆଡ଼କୁ। ତ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ନା ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ କହିବା ଯେ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି ନା ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର ଟୋଟାଲ ଯାହାକି 38ଟି, 38ଟି। ବୁଝିହେଲା? ତ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମର 38ଟି ଆମେ ପଢିଛେ, ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି, ଟୋଟାଲ ମିଶିଲେ ହେଉଛି 49ଟି ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ ଯେ ଗୋଟେ ହେଉଛି ବର୍ଗ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଗୋଟେ ହେଉଛି କ'ଣ ନା ବର୍ଗ ବ୍ୟଞ୍ଜନ। ଦେଖନ୍ତୁ, ଗୋଟେ ହେଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ କେତୋଟି, ଅବର୍ଗୀୟ ବ୍ୟଞ୍ଜନ କେତୋଟି? 38ଟି ରହିଛି। ତ ବର୍ଗୀୟ ବ୍ୟଞ୍ଜନ କେତୋଟି ନା ବର୍ଗୀୟ ବ୍ୟଞ୍ଜନଟାକୁ ଆମେ ଟୋଟାଲ 25ଟି ବର୍ଗ ବ୍ୟଞ୍ଜନ। ଆଉ ଯଦି ଅବର୍ଗୀୟ ବ୍ୟଞ୍ଜନ ଆଉ ରେଷ୍ଟ କେତେ? 38ରୁ 25 ଗଲେ ଆଉ 13। ତ ଅବର୍ଗୀୟ ବ୍ୟଞ୍ଜନ ଆମର ରହୁଛି କେତେ? ଆଉ 13ଟି। କିନ୍ତୁ ବର୍ଗ ବ୍ୟଞ୍ଜନଟା କେତେ ପ୍ରକାର, କେତେ ଟାଇପ୍ସର ନା ବର୍ଗ ବ୍ୟଞ୍ଜନଟା ହେଉଛି 5 ଟାଇପ୍ସର, 5 ଟାଇପ୍ସ। ବର୍ଗୀୟ ବ୍ୟଞ୍ଜନଟା ହେଉଛି କେତେ ଟାଇପ୍ସର ନା 5 ଟାଇପ୍ସ, 5 ପ୍ରକାରର। କିନ୍ତୁ ଯଦି ଅବର୍ଗୀୟ ବ୍ୟଞ୍ଜନ ଆମେ ଯିବା ନା ଅବର୍ଗୀୟ ବ୍ୟଞ୍ଜନ ହେଉଛି 3 ଟାଇପ୍ସ। ବୁଝିପାରିଲେ? ତ ବର୍ଗୀୟ ବ୍ୟଞ୍ଜନ ହେଉଛି 5 ଟାଇପ୍ସ ଆଉ ଅବର୍ଗୀୟ ବ୍ୟଞ୍ଜନ ହେଉଛି 3 ଟାଇପ୍ସ। ଆମେ ଏବେ ବର୍ଗୀୟ ବ୍ୟଞ୍ଜନର ଏକ୍ସପ୍ଲେନ କରିବା, ତାପରେ ଯିବା ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗ ବ୍ୟଞ୍ଜନକୁ 5 ପ୍ରକାର, ତ କ'ଣ କ'ଣ ନା କ, ଚ, ଟ, ତ ଆଉ ପ। ତ କଚଟ ଆଉ ଥରେ ଟିକେ ଦେଖି ଲେଖିଦବା, କାହିଁକିନା ଆମର ଜାଗାଟା ଆଡଜଷ୍ଟ ହଉନି। ତ କ, ଚ, ଟ, ତ, ପ, କଚଟ ତ ପ। ତ କ ବର୍ଗ, କ ବର୍ଗ ଆମେ କହିପାରିବା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ବୁଝିଗଲା? ତ କଚଟ ତପ। କ ବର୍ଗୀୟର କ'ଣ, ଖ ବର୍ଗର କ'ଣ, ଚ ବର୍ଗର କ'ଣ, ତ ବର୍ଗର କ'ଣ ଆଉ ପ ବର୍ଗର। କ ଯଦି ବର୍ଗ ଆମେ କହିବା ତାହେଲେ କ, ଖ, ଗ, ଘ ଆଉ ହଉଛି ଉ। ତ ଏହାକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ। ତ ଏହାକୁ କୁହାଯାଏ କଣ୍ଠ୍ୟ, କଣ୍ଠ୍ୟ। କାହିଁକି କଣ୍ଠ୍ୟ କୁହାଯାଏ? ଦେଖ, କଣ୍ଠରେ ଇଏ ଉଚ୍ଚାରିତ ହଉଛି କେମିତି? କ, ଖ, ଗ, ଘ, ଉ ଏଇସବୁ କଣ୍ଠରେ ଉଚ୍ଚାରିତ ହଉଛି ବୋଲିକି ଆମେ ତାକୁ କ ବର୍ଗୀୟ କହୁଛେ। ବୁଝିହେଲା? ତ ସେଇଭଳିଆ ଚ ବର୍ଗ, ଚ, ଛ, ଜ, ଝ ଆଉ ୟ। ତ ଏଗୁଡ଼ା କ'ଣ ହଉଛି ନା କ, ଚ, ଛ, ଜ, ଝ, ୟ ଏଗୁଡ଼ା ସବୁ କୋଉଥିରେ ଅଛି ନା ତାଳୁରେ। ଚ, ଛ ଏ ଜୀବର ଅଗ୍ରଭାଗ ତାଳୁରେ ଛୁଉଁଛି ନା, ତ ସେଇଟା ହଉଛି ତାଳୁରେ। ତ ଇଏ ହଉଛି କଣ୍ଠ, ଇଏ ହଉଛି କଣ୍ଠ, ହଉଛି କୋର କଣ୍ଠ। ଦେଖନ୍ତୁ, ଇଏ ଗୋଟେ ହେଲା, ଇଏ 2 ନମ୍ବର, ଇଏ 3 ପ୍ରକାର, ଇଏ 4 ନମ୍ବର, ଇଏ 5 ନମ୍ବର, 5 ଟାଇପ୍ସ ହେଲା। ତ ଇଏ ହେଲା କ ହଉଛି କଣ୍ଠ, ଚ ହଉଛି ତାଲବ୍ୟ, ତାଳୁରେ ଲାଗୁଛି। ତାହେଲେ ଇଏ ହବ କଣ ନା ତାଲବ୍ୟ। ବୁଝିହେଲା କନସେପ୍ଟ? ଏବେ ପଢିବା ଯେ ଟ ବର୍ଗର, ଟ ବର୍ଗର ହଉଛି ଟ, ସରି, ଟ ବର୍ଗର ହଉଛି କଣ ନା ଟ, ଥ, ଡ, ଢ ଆଉ ହଉଛି ମୂର୍ଦ୍ଧନ୍ୟ। ତ ଟ, ଟ ପୁରା ଦେଖନ୍ତୁ ଅର୍ଗ ତାଳୁ ସହିତ ଟଚ୍ ହଉଛି, ତାହେଲେ କଣ ହବ ନା ଇଏ ହଉଛି ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ। ବୁଝିହେଲା? ତ ଇଏ ହଉଛି କୋଉଟା ନା ମୂର୍ଦ୍ଧନ୍ୟ। ବୁଝିହେଲା? ମୂର୍ଦ୍ଧନ୍ୟ କନସେପ୍ଟ କ୍ଲିୟର? ମୂର୍ଦ୍ଧନ୍ୟ, ଠିକ ଅଛି, ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ। ବୁଝିହେଲା? ତ ଟ ବର୍ଗଟାକୁ ମୂର୍ଦ୍ଧନ୍ୟ କୁହାଯାଏ। ସେଇଭଳିଆ ତ, ତକୁ ଆମେ କହିପାରିବା ତ, ଥ, ଦ, ଧ, ନ। ତ କଣ୍ଠ, କ ବର୍ଗକୁ କଣ୍ଠ ବର୍ଣ୍ଣ କୁହାଯାଏ, ଚ ବର୍ଗକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ। ଦେଖୁନାହାନ୍ତି, ତ, ଥ, ଦ, ଧ, ନ, ତ ଏମିତି କଣ ଦାନ୍ତରେ ଉଚ୍ଚାରିତ ହଉଛି, ତାକୁ କୁହାଯାଏ ଦନ୍ତ୍ୟ, ଦନ୍ତ୍ୟ। ବୁଝିହେଲା? ଏବେ ପ ବର୍ଗ ବିଷୟରେ ପଢିବା। ପ, ଫ, ବ, ଭ, ମ। ତ ପ, ଫ, ବ, ଭ, ମ ଏଟା କୋଉଥିରେ? ପ ଉଠରେ ଉଚ୍ଚାରିତ ହଉଛି, ଫ।
ଉଠରେ ଉଚ୍ଚାରିତ ହେଉଛି, ବୋ ଉଠରେ ଉଚ୍ଚାରିତ ହେଉଛି, ଭ ଉଠରେ ଉଚ୍ଚାରିତ ହେଉଛି, ମୋ ଉଠରେ। ତ ଏହାକୁ କୁହାଯାଏ ଓଷ୍ଠ୍ୟ। ଏହାକୁ କ'ଣ କୁହାଯାଏ ନା ଓଷ୍ଠ୍ୟ ବର୍ଣ୍ଣ। Concept clear? କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। Concept clear? ପାଞ୍ଚଟି, ପାଞ୍ଚ ପ୍ରକାରର, କିନ୍ତୁ ଟୋଟାଲଟା ହଉଛି 25ଟି। ଏଇ ଦେଖୁନାହାନ୍ତି, ଗୋଟେ ଗୋଟେ 1, 2, 3, 4, 5। ତ ପାଞ୍ଚଟା ଯଦି ଗୋଟେ ଲାଇନରେ 5ଟା ଅଛି, ତାହେଲେ ପାଞ୍ଚଟା ଲାଇନରେ 5 5 25ଟି। ତ ଆମେ ବର୍ଗ ବ୍ୟଞ୍ଜନ ଟୋଟାଲଟା ବୁଝିଗଲେ। ବର୍ଗ ବ୍ୟଞ୍ଜନ କୋ ପାଖରୁ ଷ୍ଟାର୍ଟ ହେଇକି, ଆମର କୋ ଠାରୁ ଷ୍ଟାର୍ଟ ପାଖ ହେଇକି ମୋ ପର୍ଯ୍ୟନ୍ତ ହେଇଛି, ସେଇଟାକୁ କୁହାଯାଏ ପୁରା ଟୋଟାଲ ବର୍ଗୀୟ ବ୍ୟଞ୍ଜନରେ ଗଲା। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ଗଲା। ଏବେ ଆମେ ପଢିବା ଅବର୍ଗୀୟ ବ୍ୟଞ୍ଜନର କନସେପ୍ଟ। ବୁଝିହେଲା? ତ ଅବର୍ଗୀୟ ବ୍ୟଞ୍ଜନ ଯେତେବେଳେ ଆମେ ପଢୁଛେ, ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଯେ ଅବର୍ଗୀୟ ବ୍ୟଞ୍ଜନଟା ଆମର କେତୋଟି ପଢିକି ଆସିଥିଲେ ଯେ ଅବର୍ଗୀୟ ବ୍ୟଞ୍ଜନଟା ଯଦି ଆମେ କହିବା ନା, ଅବର୍ଗୀୟ ବ୍ୟଞ୍ଜନଟା, ଅବର୍ଗୀୟ, ସରି, ଅବର୍ଗୀୟ ବ୍ୟଞ୍ଜନଟା ଆମର କେତୋଟି ନା, ଅବର୍ଗୀୟ ବ୍ୟଞ୍ଜନ ଆମେ ପଢିଥିଲେ ବର୍ଗୀୟ ବ୍ୟଞ୍ଜନ 25ଟି ଆଉ ଅବର୍ଗୀୟ ବ୍ୟଞ୍ଜନ 13ଟି, ମିଶିକି ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ 38ଟି ହେଇଛି। ତାହେଲେ ଆମର ଏଇଠି ଜାଣିଗଲେ ଅବର୍ଗୀୟ ବ୍ୟଞ୍ଜନଟା ହଉଛି 13ଟି। କିନ୍ତୁ ମୁଁ କହିଥିଲି ଅବର୍ଗୀୟ ବ୍ୟଞ୍ଜନକୁ ତିନି ପ୍ରକାର ଭାଗ କରାହେଇଛି। କ'ଣ କ'ଣ ଦେଖନ୍ତୁ, ଆମେ ପଢିବା ଯେ ଅବର୍ଗୀୟ ବ୍ୟଞ୍ଜନ ହଉଛି ତିନି ପ୍ରକାର, 3 ଟାଇପ୍ସ, 1, 2, 3। ତ ଅବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ ଆମେ ସେଗୁଡ଼ାକୁ ବି ବହୁତ ଇମ୍ପୋର୍ଟାଣ୍ଟ ଯେ ଅବର୍ଗୀୟ ବ୍ୟଞ୍ଜନଟାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଅନ୍ତସ୍ଥ୍ୟ, ଅନ୍ତସ୍ଥ୍ୟ, ଆଉ ଗୋଟେ ହଉଛି ଉଷ୍ଣ, ଅନ୍ତସ୍ଥ୍ୟ, ଆଉ ଗୋଟେ ହଉଛି ଉଷ୍ଣ, ଉଷ୍ମ, ଉଷ୍ମ, ବୁଝିହେଲା? ଉଷ୍ମ। ତ ଅନ୍ତସ୍ଥ୍ୟ, ଉଷ୍ମ ଆଉ କ'ଣ? ଅଯୋଗବାହ। ହେଲା? ତ ଅନ୍ତସ୍ଥ, ଉଷ୍ମ ଆଉ ଗୋଟେ ହଉଛି କ'ଣ ନା ଅଯୋଗବାହ, ଅଯୋଗବାହ, ଅଯୋଗବାହ। ଅନ୍ତସ୍ଥ୍ୟ ବର୍ଣ୍ଣ କେତୋଟି ନା ଅନ୍ତସ୍ଥ୍ୟ ହଉଛି 6ଟି, ଉଷ୍ଣ ହଉଛି 3ଟି, ଆଉ ଅଯୋଗବାହ ହଉଛି 6 3 9, 4 13। ଆପଣ 13 କନସେପ୍ଟ କ୍ଲିୟର? ଅନ୍ତସ୍ଥ୍ୟ ହଉଛି 6ଟି, ଉଷ୍ଣ ହଉଛି 4ଟି, ଆଉ 6 ଆମର ଅଯୋଗବାହ ହଉଛି ଆଉ କେତୋଟି? ଅଯୋଗବାହ କେତୋଟି? 3ଟି। 6, ଉଷ୍ଣ 4ଟି, ଠିକ ଅଛି। ଉଷ୍ଣ 4ଟି, ଉଷ୍ଣ ହଉଛି 4ଟି, ଉଷ୍ଣ ହଉଛି 4ଟି। ଆଉ ଗୋଟେ ହଉଛି ଅଯୋଗବାହ। ଯଦି ଆମେ କହିବା ନା ଅଯୋଗବାହ ହଉଛି ଆମର କେତୋଟି ନା 3ଟି। ଅଯୋଗ, ଯୋଗ୍ୟତା ନାହିଁ ଯାହାର, ବୁଝିହେଲା? ତ ଅନ୍ତସ୍ଥ, ଉଷ୍ଣ, ଅଯୋଗବାହ, ବୁଝିହେଲା? ତ ଅନ୍ତସ୍ଥ୍ୟ ବର୍ଣ୍ଣ କୋଉ ଗୁଡ଼ିକ? ଜ, ୟ, ର, ଳ, ଲ, ୱ। ମନେ ରହିଲା? ଯଦି ଆମେ କହିବା ଏଗୁଡ଼ିକୁ ଜ, ୟ, ର, ଳ, ଲ ଆଉ ହଉଛି ଓ। 1, 2, 3, 4, 5, 6 ହେଲା। ତ ଜ, ୟ, ର, ଳ, ଲ, ଓ, ତ ଏଇଟାକୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ କେମିତି? ତିନିଟି ସ ଆଉ ହ। ତ ଉଷ୍ଣ ତିନିଟି ସ ମାନେ ତାଲବେଶ, ମୁଦନେଶ, ଯନ୍ତେଶ ଆଉ ହଉଛି ହ। ତ ଏଇଟାକୁ କୁହାଯାଏ ଆମର ଉଷ୍ଣ ବର୍ଣ୍ଣ। ଯେ ତାଲବେଶ, ମୁଦନେଶ, ଯନ୍ତେଶ ଆଉ ହ ହଉଛି ଉଷ୍ଣ ବର୍ଣ୍ଣ। ସେଇଭଳିଆ ଅଯୋଗ ବାହ ଯଦି ଆମେ କହିବା, ଯାହାର ଯୋଗ୍ୟତା ନାହିଁ, ଅନୁସ୍କାର, ବୁଝିହେଲା? ଅନୁସ୍କାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ତାହେଲେ ଅନୁସ୍କାର, ବିସର୍ଗ ଆଉ କ'ଣ ହଉଛି ନା ଚନ୍ଦ୍ରବିନ୍ଦୁ। ବୁଝିହେଲା? ଅବର୍ଗୀୟ ବ୍ୟଞ୍ଜନର ବୁଝିହେଲା? ପୁରା କନସେପ୍ଟ କ୍ଲିୟର? ଯାହାକି ଅନ୍ତସ୍ଥ୍ୟ ହେଉଛି 6ଟି, ଉଷ୍ଣ ହେଉଛି 4ଟି, ଆଉ ଅଯୋଗ ବାହ ହେଉଛି 3ଟି। ଅନ୍ତସ୍ଥ୍ୟ କ'ଣ? ଜ, ୟ, ଜ, ୟ, ର, ଳ, ଲ, ଓ। ଉଷ୍ଣ କ'ଣ? ତିନିଟା ସହ, ତିନିଟା ସ ଆଉ ହୋ। ଅଯୋଗ ବାହ କ'ଣ? ଯାହାର ଯୋଗ୍ୟତା ନାହିଁ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କିନ୍ତୁ ଗୋଟେ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ। ଅନୁନାସିକ, ଅନୁନାସିକ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅନୁନାସିକ କାହାକୁ କହିବା? ଯେ ଅନୁନାସିକ କାହାକୁ କୁହାଯାଏ ନା ଅନୁନାସିକ ବର୍ଗ, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର ଶେଷ ବର୍ଣ୍ଣ, ପ୍ରତ୍ୟେକ, ଲେଖନ୍ତୁ, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ଆଉ ଅନୁସ୍କାର ଚନ୍ଦ୍ରବିନ୍ଦୁ, ଅନୁସ୍କାର ଚନ୍ଦ୍ରବିନ୍ଦୁ ଏତିକି ମିଶିଲେ ଅନୁନାସିକ ବର୍ଣ୍ଣ କେତୋଟି ନା ସାତୋଟି। ଅନୁନାସିକ ବର୍ଣ୍ଣ ହଉଛି କେତୋଟି ନା ସାତୋଟି। କଣ କଣ? ଇଏ ତ ଅନୁସ୍କାର ଚନ୍ଦ୍ରବିନ୍ଦୁ ପାଇଲେ ବିସର୍ଗ ରହିବନି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣଟା ଏଇ ୱ, ୟ, ଣ, ନ, ମ, ଏଇ ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ, ଯାହାକି ପଞ୍ଚମ ବର୍ଣ୍ଣ କେତେଟା ହେଲା? 1, 2, 3, 4, 5। ଇଏ ହେଲା କଣ? ଅନୁସ୍କାର ଚନ୍ଦ୍ରବିନ୍ଦୁ। ବୁଝିହେଲା? ତ ସାତୋଟି ଅନୁନାସିକ ବର୍ଣ୍ଣ ବୁଝିପାରିଲେ? ବର୍ଣ୍ଣ ବିଷୟରେ ଏମିତି କମ୍ପ୍ଲିଟ ହେଲା। ଆପଣମାନେ ଯଦି ଆଉ ଓଡ଼ିଆ ଗ୍ରାମାର କ୍ଲାସ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଗକୁ ଏହି କ୍ଲାସ୍ରେ ଆହୁରି କଣ୍ଟିନ୍ୟୁଟି ରଖିବି। ଜାଣିବି ଯେ ଆପଣଙ୍କର କେତେ ନିଡେଡ୍ ଅଛି, ସେଇଭଳିଆ ଭାବରେ ମୁଁ ଆପଣଙ୍କର ଯାହାକି ଆପଣଙ୍କର ଫିଡ଼ବ୍ୟାକ୍ ପାଇକି ମୁଁ ଆଗକୁ ନେଇଯିବି। Thank you. So ଆପଣ ଫିଡ଼ବ୍ୟାକ୍ ଦେବା ପାଇଁ ଭୁଲିବେନି, ପ୍ରଚୁର ମାତ୍ରାରେ ଫିଡ଼ବ୍ୟାକ୍ ଦେବେ, ସେଇଭଳିଆ ଓଡ଼ିଆ ଗ୍ରାମାର ମୁଁ ଅପଲୋଡ଼ କରିବି। ତ ମୁଁ ଆଜି ଆପଣଙ୍କୁ ଦେଖୁଛି କେତେ ଜଣ ଫିଡ଼ବ୍ୟାକ୍ ଦେଉଛି, ସେଇ ଫିଡ଼ବ୍ୟାକ୍ ଅନୁସାରେ ମୁଁ ଆଗକୁ ଯିବି। Thank you, thank you for all. Next କ୍ଲାସ୍ରେ ଦେଖା ହେବ। Thank you.